ବଲାଙ୍ଗୀର ଦୁଇଟି ବ୍ଲକ ଅଧ୍ୟକ୍ଷରେ ବାଜିମାତ କଲା ବିଜେଡି। ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷ ଭାବେ ବିଡି ଘାଟ ସମିତି ସଭ୍ୟା ସରିତା ବାଗ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବ୍ଲକ ଅଧ୍ୟକ୍ଷା ନିର୍ବାଚନ ପ୍ରକ୍ରିୟାରେ ସରିତା ବାଗ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ନ କରିବାରୁ ନିର୍ବାଚନ ଅଧିକାରୀ ତାଙ୍କୁ ଅଧ୍ୟକ୍ଷା ଘୋଷଣା କରିଥିଲେ। ବିଜେଡି ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସରିତାଙ୍କ ସ୍ୱାମୀ ଗୋଲାପ ବାଗ ମଧ୍ୟ ଗତଥର ନିର୍ବାଚନରେ ସଦର ବ୍ଲକର ଅଧ୍ୟକ୍ଷ ଥିଲେ। ଏହି ବିଷୟଟି ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସମାନ ଭାବେ ପୁଇନ୍ତଳା ବ୍ଲକରେ ମଧ୍ୟ ଜୋରଦାର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭିତରେ କଡ଼ା ଟକ୍କର ହେଲା ପରେ ବାଜିମାତ କରିଥିଲେ ସରୋଜ ପ୍ରଧାନ। ପରାସ୍ତ ହୋଇଥିଲେ ଗୀତାଞ୍ଜଳି ମିଶ୍ର। ପୁଇନ୍ତଳା ବ୍ଲକରେ ସରୋଜ ପ୍ରଧାନଙ୍କ ସମର୍ଥକମାନେ ବାଣ ଫୁଟାଇବା ସହ ଜୋରସୋରରେ ନାରାବାଜି କରିଥିବା ଦେଖିବାକୁ ମିଳିଛି।
ଧନ୍ୟବାଦ ଦେବି। ଆଜି ସମସ୍ତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟମାନଙ୍କୁ ମୋତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିବାରୁ ସମସ୍ତଙ୍କର ନମସ୍କାର। ତ ପହିଲା କାମ ଆମ ନାରୀମାନଙ୍କର ଅସୁରକ୍ଷିତ ଶିକ୍ଷା, ପାନୀୟ ଜଳ, ରାସ୍ତାଘାଟ କାମ ଗୁଡ଼ାକ ଯେନ୍ ଆଉଛି ଅଧୁରା ରହିଯାଉଛି, ସେଗୁଡ଼ାକ ସମ୍ପୂର୍ଣ୍ଣ କରିବାକୁ ମୁଁ ଚେଷ୍ଟା କରିବି। ଆଉ ମୋ ସ୍ୱାମୀ ଆଗରୁ ଅଧ୍ୟକ୍ଷ ଥିଲେ, ତାଙ୍କର ଯେନ୍ ଅଧୁରା କାମ ରହିଯାଇଛି ସେଟା ମୁଁ ପୂର୍ଣ୍ଣ ଭାବରେ କାମ କରିବି ବୋଲି ମୁଁ ଆଶା ବିଶ୍ୱାସ। ବହୁତ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଆଉ ସେ ମୋତେ ବର ଦେଇଛନ୍ତି, ସେଥିପାଇଁ ମୁଁ ଖୁସି ଅଛି। ଜନସାଧାରଣଙ୍କୁ ଦେବି ଓ ମୋ ସ୍ୱାମୀଙ୍କୁ ବି ଦେବି।
ନିଶ୍ଚିତ ଭାବରେ ବହୁତ ଗୋଟେ ଏଇଟା ଖୁସିର ମୁହୂର୍ତ୍ତ। ଆପଣମାନେ ଜାଣିଥିବେ, ବଲାଙ୍ଗୀର ସଦର ବ୍ଲକରେ ଏଇଟା ବହୁତ ଦିନର ଗୋଟେ ପ୍ରତୀକ୍ଷାର ଦ୍ୱିତୀୟରେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଇଁ ମୋର ନିଜର ସ୍ତ୍ରୀକେ କରବାର୍ ଲାଗି ଆପଣମାନଙ୍କର ଜରିଆରେ ଆପଣ ସମସ୍ତ ସମିତି ସଭ୍ୟ ସଭ୍ୟା ଜନସାଧାରଣ ସମସ୍ତେ ସହଯୋଗ କରିଛନ୍ତି। ଏତେ ବଡ଼ ବିଜୟ ବା ଏତେ ବଡ଼ ଐତିହାସିକ ମାନେ ବିଜୟ ଯାହା ହେଇଛି, ଯେନ୍ଟାକି ମୁଁ ମୋର ସବୁଦିନ ହେଲେ ମନେ ରହିବା, ମୁଁ ଏଇଟା କେବେ ଭୁଲି ନାଇପାରେ। ଏବଂ ଏଇଭଳିଆ ନିଆରା ମୁଭମେଣ୍ଟ ବହୁତ କମ୍ ଲୋକ ଲାଗି ଆସେ। ମୋର ସ୍ତ୍ରୀକୁ ମୁଁ ନିଜେ କରିକିରି ମୋତେ ବହୁତ ଖୁସି ଲାଗୁଛି। ସେ ଭାବରେ ସବୁ ଏଇଟା ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ପ୍ରାୟତଃ ସବୁ କାମ ସଦାବେଳେ ସାରି ହେବ ନାହିଁ। ତ ତେଣୁ ଯାହା ବି କାମ ଅଛି ମୋର ସ୍ତ୍ରୀଙ୍କର ଦ୍ୱାରା ସେଇଟା ମୁଇଁ ନିଶ୍ଚିତ ଭାବରେ ଆଗକେ ସେ କାମକେ ପୁରା କରମି ବୋଲି ମୋର ବିଶ୍ୱାସ ଅଛି।
ପହଲା କଥା ତ ଧନ୍ୟବାଦ ସମସ୍ତଙ୍କର, ପୁଇନ୍ତଲା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପୁଇନ୍ତଲା ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଅନେକ ମୁଦ୍ଦା ବି ଅଛି। ସେ ମୁଦ୍ଦାକେ ନେଇକିରି କେନ୍ତାକିରି ପୁଇନ୍ତଲା ବ୍ଲକ ଆଗକେ ବଢ଼ବା, ସମସ୍ତଙ୍କର ସୁବିଧା ହେବା, ଜନସାଧାରଣମାନଙ୍କର ସୁବିଧା ହେବା, ଆଗକେ ଚେଷ୍ଟା କରମୁ। ସମସ୍ତ ଯେତ୍କି ସରପଞ୍ଚ ସମିତି ମେମ୍ବର ଯେତେ ଜିତିକିରି ଆସିଛନ୍, ସମସ୍ତଙ୍କର ସାହାଯ୍ୟ ସହଯୋଗ କେନ୍ତାକିରି ଆଗକେ ରହିବା ମୋର ପ୍ରତି, ଆର୍ ମୋର ବି ଲୋକମାନଙ୍କର ପ୍ରତି ଯଥେଷ୍ଟ ଆଦର ଅଛେ। କେନ୍ତାକିରି ସମସ୍ତଙ୍କୁ ମିଶେଇକିରି ଆଗକେ ବଢ଼ମା, ତାର ସବୁବେଳେ ମୁଇଁ ଚେଷ୍ଟା କରୁଛି। ଶ୍ରେୟ ତ ପ୍ରକୃତରେ ଜନସାଧାରଣ ଶ୍ରେୟ, ଶ୍ରେୟଟା ଜନସାଧାରଣଙ୍କୁ ଯିବା। ଆଉ ଦ୍ୱିତୀୟ ନମ୍ବର କଥା ହେଲା, ମୋର ଯେତେ ଅଛନ୍ ସମସ୍ତ ସମିତି ସଭ୍ୟ ଭାଇମାନେ, ଗୁରୁଜନମାନେ ବି ଅଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ମୋତେ ସମସ୍ତେ ଆଦର ସହିତ ଗ୍ରହଣ କରିଛନ୍। ମୁଇଁ 19ଟା ଭୋଟ ପାଇଲି ଏବଂ ମୋର ଯିଏ ଆଉ ଜଣେ ଭାଇ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ 6ଟା ଭୋଟ ପାଇଲେ। କିଛି ନାହିଁ, ସମସ୍ତେ ମିଳିମିଶିକିରି କାମ କରବାର ଅଛି। ଆମର ପ୍ରତିଦ୍ୱନ୍ଦ୍ୱୀ ହେନ୍ତା କିଛି ନାଇଁ ଥାଇ, ସମସ୍ତଙ୍କର ଭାଇମାନଙ୍କର ମୋ ପ୍ରତି ଯଥେଷ୍ଟ ସ୍ନେହ ଆଦର ଥିଲା ଆର୍ ଆଗାମୀ ଦିନରେ ସେଟା ସ୍ନେହ ଆଦର ଯଥେଷ୍ଟ ରହିବ।
ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ରଣ୍ଡା ଗ୍ରାମ। ମୁଇଁ ପୁଇନ୍ତଲା ବ୍ଲକରେ ଆମେ ଗୋଟେ ପରିବର୍ତ୍ତନ ଚାହୁଁଥିଲୁ। ଲୋକେ ଅତିଷ୍ଠ ହେଇଥିଲେ ଏକ ଛତ୍ରବାଦ ଶାସନରେ। ଆଜି ଗୋଟେ ପରିବର୍ତ୍ତନ ହେଇଛେ, ଲୋକଙ୍କ ସରକାର ହେଇଛେ। ପୁଇନ୍ତଲା ବ୍ଲକରେ ଲୋକଙ୍କ ଶାସନ ଆସିଛେ। ଲୋକଙ୍କ ଲାଗି କାମ ହେବା, ଗରିବ ଲୋକଙ୍କ ଲାଗି, ନିରୀହ ଲୋକଙ୍କ ଲାଗି କାମ ହେବା। ପୁଇନ୍ତଲା ବ୍ଲକ ଏକ ନମ୍ବର ବ୍ଲକରେ ଗଣି ଦେବା ସାରା ପଶ୍ଚିମ ଓଡ଼ିଶାରେ। ଏଇଟା ଆମର ଆଶା ଭରସା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।